ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣ ସମସ୍ତଙ୍କୁ ଟିଚର୍ସ କର୍ଣ୍ଣରରେ ସ୍ୱାଗତ। ଆପଣମାନେ ଜାଣନ୍ତି ଯେ ଆସନ୍ତା ଫେବୃଆରୀ 28 2025 ମସିହାରେ ଆମ ବିଦ୍ୟାଳୟମାନଙ୍କରେ ନ୍ୟାସନାଲ୍ ସାଇନ୍ସ ଡେ ପାଳନ ହେବାକୁ ଯାଉଛି। ଏହି ଅବସରରେ ଆମକୁ ପୂର୍ବରୁ କ'ଣ ସବୁ ପ୍ରସ୍ତୁତି କରିବାକୁ ହେବ, କ'ଣ କ'ଣ ଆକ୍ଟିଭିଟିଜ୍ ସବୁ ସରାଇବାକୁ ହେବ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ଗାଇଡ଼ଲାଇନ୍ସ କ'ଣ ରହିଛି, ଏଥିପାଇଁ କ'ଣ ବଜେଟ୍ ରହିଛି, ଡିଟେଲ୍ସ ଆମେ ଏ ଭିଡ଼ିଓରୁ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ଯେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଗତ 19/12/2024ରେ ଗୋଟେ ଲେଟର୍ କରିଛନ୍ତି, ଯେଉଁ ଲେଟର୍ ନମ୍ବର ରହିଛି 12487। ତ ସମସ୍ତ DEO cum DPC SS, ଯାହାର କି ସବଜେକ୍ଟ ରହିଛି "Communication of guidelines for implementation of activities of science and math club under Rashtriya Avishkar Abhiyan 2024-25"। ତ ଏ ଚିଠିଟିକୁ ଆମେ ପଢ଼ିଲେ ଜାଣିପାରିବା ଯେ କ'ଣ ସବୁ ଆକ୍ଟିଭିଟିଜ୍ ଆମକୁ କରିବାକୁ ହେବ, ତା'ର ଡେଡ଼ଲାଇନ୍ କ'ଣ ରହିଛି, ଡିଟେଲ୍ସ ଦେଖନ୍ତୁ ଆସିଗଲା। "Guidelines for science and math club activities under Rashtriya Avishkar Abhiyan"। ତ ଆପଣମାନେ ଦେଖିପାରୁଥିବେ, ଆର ଏଠି ଅବଜେକ୍ଟିଭ୍ ଦେଇଛି ଯେ ସାଇନ୍ସ ଆଣ୍ଡ ମ୍ୟାଥ୍ କ୍ଲବ୍ ଆକ୍ଟିଭିଟିର ଅବଜେକ୍ଟିଭ୍ କ'ଣ, ଆମକୁ ଏଇଟା ଦରକାର ନାହିଁ। ତାପରେ ଆଗକୁ ଯିବା, Suggestive list of activities for elementary grade। ଏଠି ରହିଛି ଆମର ଇମ୍ପୋର୍ଟାଣ୍ଟ ଜିନିଷଟି, suggestive list of activities for elementary grade, ମାନେ ଏଲିମେଣ୍ଟାରୀ ଗ୍ରେଡ୍ ଶ୍ରେଣୀମାନଙ୍କ ପାଇଁ ଆମକୁ କ'ଣ କ'ଣ ଆକ୍ଟିଭିଟିଜ୍ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଇଠି ପାଞ୍ଚ ପ୍ରକାରର ଆକ୍ଟିଭିଟି ରହିଛି। ଫନ୍ ୱିଥ୍ ମ୍ୟାଥ୍ ଗୋଟେ ରହିଛି, ତାପରେ let's do and learn, ତାପରେ ନୋ ଆୱାର ଏନଭାରମେଣ୍ଟ, ତାପରେ ନୋ ଆୱାର ସ୍ପେସ୍ ଆଣ୍ଡ ଲାଷ୍ଟଟା ହେଉଛି ଲର୍ଣ୍ଣିଂ ଫେଷ୍ଟିଭାଲ୍ ଆଟ୍ ସ୍କୁଲ, ମାନେ ଗୋଟେ ମେଳା ହେବ ଯେଉଁଟାକି ଆମର ଫେବୃଆରୀ 28ରେ ହେବ। ତ ବର୍ତ୍ତମାନ ଆମେ ଦେଖିବା ଯେ ଏ ଯେଉଁ ଫନ୍ ୱିଥ୍ ମ୍ୟାଥ୍, ଯେଉଁ four activities from the list, ଗୁଡ଼ାଏ ଆକ୍ଟିଭିଟି ଦେଇଛି, ତା ଭିତରୁ ଆଟଲିଷ୍ଟ ଚାରିଟା ଆକ୍ଟିଭିଟି ଆମେ କରିବାକୁ ପଡ଼ିବ। ସେମିତି let's do and ଲର୍ଣ୍ଣର ମଧ୍ୟ ଗୁଡ଼ାଏ ଆକ୍ଟିଭିଟି ଦେଇଛି, ସେଥିରୁ ଆମକୁ ଆଟଲିଷ୍ଟ ଚାରିଟା କରିବାକୁ ପଡ଼ିବ। ସେମିତି ନୋ ଆୱାର ଏନଭାରମେଣ୍ଟ, ଏଥିରୁ ମଧ୍ୟ ଚାରିଟା ଆପଣ କରିପାରିବେ। ଠିକ୍ ଅଛି, ତେଣୁ ଚାଲନ୍ତୁ ବିସ୍ତୃତ ଭାବରେ ଦେଖିବା। ଦେଖନ୍ତୁ, ଫନ୍ ୱିଥ୍ ମ୍ୟାଥ୍, ପ୍ରଥମଟା ଆସିଲା ଆମର ଫନ୍ ୱିଥ୍ ମ୍ୟାଥ୍। ଏଥିରେ କ'ଣ କ'ଣ ସବୁ ରହିଛି ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ରହିଛି ଗୋଟେ ଅରିଗାମି। ଅରିଗାମିରେ କ'ଣ ହେବ? ଦେଖନ୍ତୁ, ଅରିଗାମିରେ ଆପଣ କ'ଣ କ'ଣ କରିପାରିବେ। Students will be divided into four groups and provided with color pen, color paper, sketch pen, drawing sheet and gum। ଏସବୁ ଦିଆଯିବ, ପେପର ଦିଆଯିବ, ସ୍କେଚ୍ ପେନ୍ ଦିଆଯିବ। ସେଥିରେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ ଯେ କ'ଣ କରିବେ ସେମାନେ, ଡିଫରେଣ୍ଟ ସେପ୍ ସବୁ ତିଆରି କରିବେ, ଯେମିତିକି କ୍ୟୁବ୍, ପିରାମିଡ଼, ଅଦର ଜୋମେଟ୍ରିକାଲ ଫର୍ମର ପେପରରୁ କଲର୍ ଦେଇକି ସେମାନେ କଲର୍ ପେପରରେ କରିପାରନ୍ତି କିମ୍ବା କଲର୍ ୟୁଜ୍ କରିପାରନ୍ତି। ଠିକ୍ ଅଛି। Guide student as they fold their colored paper to form the chosen shape। ଠିକ୍ ଅଛି, ମାନେ ପେପରରୁ କ'ଣ ହେବ ନା ବିଭିନ୍ନ 3D ଜୋମେଟ୍ରିକାଲ ସେପ୍ ଗୁଡ଼ିକ ତିଆରି କରିବେ। ଏଇଟା ହେଲା ଅରିଗାମି ଗୋଟେ ଆକ୍ଟିଭିଟି। ସେକେଣ୍ଡ ଆକ୍ଟିଭିଟି ଦେଖନ୍ତୁ, ମ୍ୟାଥମେଟିକାଲ ଷ୍ଟୋରି ଟେଲିଂ। ଏଇଟା ଇଣ୍ଡିଭିଜୁଆଲି ହେବ, ପ୍ରତ୍ୟେକ ପିଲା ଏଇଟା କରିବେ। Students will participate in mathematical story telling, individual ଏଇଟା। ଠିକ୍ ଅଛି, ଦୁଇଟା ହେଲା। ସେମିତି ଥାର୍ଡ଼ଟା ହେଉଛି ରୋଲ୍ ପ୍ଲେ। ଦେଖନ୍ତୁ, ରୋଲ୍ ପ୍ଲେରେ କ'ଣ କରିବାକୁ ପଡ଼ିବ? The teacher will help students in selecting a shape they want to represent, ଯେମିତିକି rectangle ନହେଲେ circle, square, cone ଏଭଳିଆ। Student use material to make simple prop representing their shape and each student write a couple of sentence about their shape. For example, I am circle, I am round, I am a rectangle, I have four side, four vertices, each of my angle is 90. ମାନେ ଗୋଟେ ସେପ୍ ଗୋଟେ ତିଆରି କରିଦେବେ, ତାପରେ ସେ ନିଜେ ଯାଇକି ସେଠି ରୋଲ୍ ପ୍ଲେ କରିବ। ମୁଁ ହେଉଛି ଗୋଟେ ରେକ୍ଟାଙ୍ଗଲ, ମୋର ଚାରୋଟି ବାହୁ ଅଛି ବା ଚାରୋଟି କୋଣ ଅଛି, ଯାହାର କି ପରିମାଣ 90 ଡିଗ୍ରୀ। ଏମିତି ନିଜ ବିଷୟରେ ସେ କହିବ। ଏହା ରୋଲ୍ ପ୍ଲେ ହେଲା। ତାପରେ ଆସିଗଲା ନେକ୍ସଟ ଲର୍ନ ଦ, କ'ଣ ରହିଛି ଏଇଟା ଦେଖନ୍ତୁ, learn the formula from math project। ଠିକ୍ ଅଛି, ଏଇ ଯେଉଁ ଆକ୍ଟିଭିଟିଟା ରହିଛି, ମ୍ୟାଥ୍ ପ୍ରୋଜେକ୍ଟ ଉପରେ ଆକ୍ଟିଭିଟି ରହିଛି। Student will be divided into four groups। ଏଇଟା ମଧ୍ୟ ଗ୍ରୁପ୍ ଆକ୍ଟିଭିଟିଟା। Each group is given a concept like area of parallelogram, triangle। ସେମିତି make project to find out the area of the given geometrical model। ଏସବୁ କରିବାକୁ ପଡ଼ିବ। ଫର୍ମୁଲାଟା କେମିତି ଫାଇଣ୍ଡ ଆଉଟ୍ କରିବ, ତା ଉପରେ ମଡ଼େଲ ତିଆରି କରିବେ। ଇଏ ଗୋଟେ ଆକ୍ଟିଭିଟି ଗଲା। ନେକ୍ସଟ ଆକ୍ଟିଭିଟି ଆସିଲା ମ୍ୟାଥ୍ ପଜଲ୍ କଲେକ୍ସନ୍। ଏଇଟା ମଧ୍ୟ ଗ୍ରୁପ୍ରେ ହେବ। ଏଠି କ'ଣ ହେବ ନା members of each group collect math puzzle and display। Math puzzle ସବୁ କଲେକ୍ସନ୍ କରିବେ, ତାକୁ ଡିସପ୍ଲେ କରିବେ ଗ୍ରୁପ୍ ୱାଇଜ୍। ଏଇଟା ଆମକୁ ଏଠି ପେପର, ସ୍କେଚ୍ ପେନ୍, କ୍ରେୟନ୍ସ ଦିଆଯିବ। ସେମିତି math quiz, written question, quiz question are given ହେଲା। କୁଇଜ୍ ଦିଆହେଇଥିବ, ତାକୁ ଷ୍ଟୁଡେଣ୍ଟ ମାନେ ସଲ୍ଭ କରିବେ। ଏଇଟା ଇଣ୍ଡିଭିଜୁଆଲି ହେବ। ସେମିତି student will prepare a project featuring photographs and key information about mathematician from their country and state. Mathematician ମାନଙ୍କର ଫଟୋ ଚିତ୍ର କଲେକ୍ସନ୍ କରିବେ ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି ସେଟା କହିବେ। ଏଇଟା ଗ୍ରୁପ୍ ୱାଇଜ୍ ହେବ ଏଇଟା। ସେମିତି ଆଉ ଗୋଟେ ଆକ୍ଟିଭିଟି ଦେଲା exploring fractions with paper model। ଏଟା କ'ଣ ହେବ ଦେଖନ୍ତୁ, poster making of eminent mathematics ସରିଯାଇଛି, ଏଠୁ ଆରମ୍ଭ। Each group will use markers and crayons to color section of their paper model to represent their assigned fraction. For example, if the fraction is 1 by 2 or half of the circle, rectangle should be colored. ମାନେ ପେପରରେ ଏମିତି ପିଲାମାନେ ଅଧା ଯଦି ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ଅଧା କଲର୍ କରିଥିବେ, ତାକୁ ଶୋ କରିବେ। ତ ଇଏ ଗୋଟେ ପ୍ରକାର ଆକ୍ଟିଭିଟି। ତ ଏମିତି ଗୁଡ଼ାଏ ଆକ୍ଟିଭିଟି ଦେଇଥିଲା ଆମର। ଦେଖିଲେ ଆପଣମାନେ ଦେଖିପାରିଲେ ଯେ କ'ଣ ହେଇଛି ନା ଫାର୍ଷ୍ଟ ଯେଉଁଟା ଫନ୍ ୱିଥ୍ ମ୍ୟାଥମେଟିକ୍ସ ଯାହା ଥିଲା, ତା ଅଣ୍ଡରରେ ଗୁଡ଼ାଏ ଆକ୍ଟିଭିଟି ଦେଇଛି। ତା ଭିତରୁ ଆଟଲିଷ୍ଟ ଚାରିଟା ଆକ୍ଟିଭିଟି ଆମକୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ 2 ନମ୍ବର ଯିବା। 2 ନମ୍ବର ମଧ୍ୟ ସେମିତି ଗୁଡ଼ାଏ ଦେଇଛି, ତା ଭିତରୁ ଆମକୁ ଚାରିଟା କରିବାକୁ ପଡ଼ିବ। ଦେଖନ୍ତୁ 2 ନମ୍ବରରେ କ'ଣ ଆସିଲା, let's do and learn, କରିବା ଓ ଶିଖିବା। ଏ ଆକ୍ଟିଭିଟିରେ କ'ଣ ରହିଛି ଦେଖନ୍ତୁ, preparation of model or chart। First activity ରହିଛି preparation of model or chart। Student will collect the picture of micro organisms and paste in scrap book। First ଯେଉଁଟା ଥିଲା, 1 ନମ୍ବରଟା ଥିଲା ଆମର ମ୍ୟାଥମେଟିକ୍ସ ଉପରେ। ବର୍ତ୍ତମାନ let's do and ଲର୍ନଟା ଏଇଟା ସାଇନ୍ସ ଉପରେ ରହିଛି। ଠିକ୍ ଅଛି, ଏଇଟା ଗ୍ରୁପ୍ ୱାଇଜ୍ ଆକ୍ଟିଭିଟିଟା ହେବ। ଫାର୍ଷ୍ଟଟା preparation of model or chart। ତାପରେ ଦେଖନ୍ତୁ scientific toy making. Scientific toy making କ'ଣ ଏଇଟା ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍ ଦେଲା କାଲିଡୋସ୍କୋପ୍, ପେରିସ୍କୋପ୍, ମାଉଥ୍ ଅର୍ଗାନ୍ ଏସବୁ ତିଆରି କରିବେ। Student are divided into four groups and provided with materials. ଯାହା ମେଟେରିଆଲ୍ ଆବଶ୍ୟକ ତାକୁ ଦିଆଯିବ and student will make scientific toy and understand the science behind it. ଏଇଟା ମଧ୍ୟ ଗ୍ରୁପ୍ ୱାଇଜ୍ ଆକ୍ଟିଭିଟି। ଠିକ୍ ଅଛି। ଥାର୍ଡ଼ ନମ୍ବର ଜିନିଷଟା ଦେଖନ୍ତୁ। ଥାର୍ଡ଼ ନମ୍ବରଟା କ'ଣ ଦେଇଛି ନା ଏଗ୍ରିକଲଚରାଲ ପ୍ରାକ୍ଟିସ୍, ଯେମିତିକି ଆମର ସବୁ ଦେଇ ଏଗ୍ରିକଲଚରାଲ ପ୍ରାକ୍ଟିସ୍, ତାପରେ model, collection of photographs and model of agricultural tools or equipments, ଏସବୁ ଗୁଡ଼ାକ ଏଇଟା। ଏଠି teacher can help the student to grow the plant adopting traditional and modern agricultural method. ତ ଏଇଟା ମଧ୍ୟ ଗ୍ରୁପ୍ ୱାଇଜ୍ ଆକ୍ଟିଭିଟି ହେବ। ତାପରେ ଦେଖନ୍ତୁ ଆଉ ଗୋଟେ ଦେଇଛି ସୁପରଷ୍ଟିସନ୍ସ ଭିଏସ୍ ସାଇନ୍ସ, ଅନ୍ଧବିଶ୍ୱାସ ଆଉ ବିଜ୍ଞାନ, ଆ ଉପରେ ଡିବେଟ୍ ହେବ, ପିଲାମାନେ ଡିବେଟ୍ରେ ଭାଗ ନେଇପାରିବେ। ସେମିତି best out of waste material, ଏଇଟା ମଧ୍ୟ student will be divided into four group, collect waste material around their surrounding and make useful thing from it. ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ ଗୋଟେ ଆକ୍ଟିଭିଟି ରହିଛି our role in natural disaster. Student will divide into four groups, Each assigned a specific topic. ଗୋଟେ ଫୁଡ୍ ଦିଆହେବ ଜଣକୁ, ସାଇକ୍ଲୋନ୍ ଆଉ ଗୋଟେ ଗ୍ରୁପକୁ, ସେମିତି ସନଷ୍ଟ୍ରୋକ୍ ଆଉ ଗୋଟେ ଗ୍ରୁପକୁ, ଏର୍ଥକ୍ୱେକ୍। ସେମାନେ ସବୁ ଗ୍ରୁପରେ ଡିସ୍କସନ୍ କରିବେ। ତାପରେ କ'ଣ କରିବେ ନା, each group's role will be described according to their assigned topic. They will make poster, write essay, ଏସବୁ ଚାଲିବ। ଠିକ୍ ଅଛି। ତ ଇଏ ଥିଲା ଆମର 2 number activity, let's do and learn. ଠିକ୍ ଅଛି। ତା ଭିତରୁ ଆଟଲିଷ୍ଟ ଚାରିଟା କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, 3 ନମ୍ବର ରହିଛି କ'ଣ? Know hour environment. ଏଥିରୁ ଆମକୁ ମଧ୍ୟ ଚାରୋଟି କରିବାକୁ ପଡ଼ିବ। ଏଠି ଆପଣମାନେ ଦେଖିପାରୁଥିବେ, ଦେଇଛି ଦେଖନ୍ତୁ, student will be divided into four groups and they survey the area and collect data and make documentation as per instruction. ଗୋଟେ ଗ୍ରୁପ୍ ହେବେ ଟ୍ରି ଗ୍ରୁପ୍, ଆଉ ଗୋଟେ ଆନିମଲ୍ ଗ୍ରୁପ୍, ଆଉ ଗୋଟେ ବାର୍ଡ଼ ଗ୍ରୁପ୍ ଏବଂ ଫୋର୍ଥଟା ହେଉଛି ଆମର ରେପ୍ଟାଇଲ୍ ଗ୍ରୁପ୍। ତେବେ ଏ ଯେଉଁ ନୋ ଆୱାର ଏନଭାରମେଣ୍ଟ, ଏ ହେଡ଼୍ରେ ମଧ୍ୟ ଆମକୁ ଚାରିଟା ଆକ୍ଟିଭିଟିଜ୍ କରିବାକୁ ପଡ଼ିବ। ଗୋଟେ ଦେଇଛି ଦେଖନ୍ତୁ, ନେଚର ଏକ୍ସପ୍ଲୋରେସନ୍। ଆ ଭିତରେ ପିଲାମାନଙ୍କୁ କ'ଣ କରାହେଲା? ଚାରିଟା ଗ୍ରୁପ୍ କରାହେଇଗଲା, ଟ୍ରି, ଆନିମଲ୍, ବାର୍ଡ଼ ଆଉ ଗୋଟେ ରେପ୍ଟାଇଲ୍ କରାହେଲା। ତାଙ୍କୁ ଡିଫରେଣ୍ଟ କାମ ସବୁ ଦିଆହେଲା, ସେ କାମ ସେମାନେ କରିକି ଆଣିବେ ଗ୍ରୁପ୍ ୱାଇଜ୍। ସେମିତି ଆମର ଦେଖନ୍ତୁ, ଏ ଭିତରେ ଗୋଟେ ଜିନିଷ ରହିଛି। ଆ ଭିତରେ କ'ଣ କରିବାକୁ ପଡ଼ିବ ପିଲାମାନେ? ଦେଖ, ଗ୍ରୁପ୍ ୱାନ୍ରେ କ'ଣ ଅଛି? Tree, classification of plant according to the herb, shrub, tree, climber, creeper classification କରିବେ ଆକର୍ଡ଼ିଂ ଟୁ ହ୍ୟାବିଟେଟ୍। ତାପରେ according to root, stem, leaf, prepare a flow chart. ଏସବୁ କ୍ଲାସିଫିକେସନ୍ ସେମାନଙ୍କର ହେବ। ସେମିତି ଆନିମଲ୍ ମାନଙ୍କର ମଧ୍ୟ classification of animals according to the food and habit, ଖାଦ୍ୟ ଓ ତାଙ୍କର ବାସସ୍ଥାନ ଅନୁସାରେ କରିବେ ତାକୁ। ସେମିତି adaptation of animal and flow chart. ସେମିତି ବାର୍ଡ଼ ମାନଙ୍କର ମଧ୍ୟ କ'ଣ ରହିଛି ନା, classification of birds according to food habit and habitat, collection of picture of bird and their nest, picture of birds can fly and cannot fly, adaptation flow chart. ସେମିତି ରେପ୍ଟାଇଲ୍ ମାନଙ୍କର ମଧ୍ୟ ରହିଛି ପେଷ୍ଟ, ପିକ୍ଚର ଆଣ୍ଡ ଫୁଡ୍, ତାପରେ habitat and habit, water ecosystem, adaptation flow chart. ତ ଏ ଟାଇପ୍ର ଏମିତି କରିବେ। ଇଏ ଥିଲା 3 ନମ୍ବର ଆକ୍ଟିଭିଟି। ତାପରେ ଆସିଗଲା ଆପଣଙ୍କର 4 ନମ୍ବର ଆକ୍ଟିଭିଟି। ଦେଖନ୍ତୁ, know our space. Know our ସ୍ପେସ୍ରେ ମଧ୍ୟ ଚାରିଟା ଜିନିଷ ରହିଛି। ଗୋଟେ ହେଲା ମଡ଼େଲ ମେକିଂ। ମଡ଼େଲ ମେକିଂରେ ପିଲାମାନେ କ'ଣ କରିବେ ନା, students will be divided into three group. Each group is assigned to create a model of solar system, constellation and satellite. ସେମିତି student use the required material to design the model and present their models. ତାଙ୍କୁ ମଧ୍ୟ କଲର୍ ପେପର, କାର୍ଡ଼ବୋର୍ଡ଼ ଏସବୁ ଦିଆଯିବ, ଗ୍ରୁପରେ ସେମାନେ କରିକି ଆଣିବେ। ସେମିତି ଆଉ ଗୋଟେ ଆକ୍ଟିଭିଟି ରହିଛି ନୋ ଆୱାର ସ୍ପେସ୍ ଅଣ୍ଡରରେ, life story and photographs of the astronauts. Astronaut ମାନଙ୍କର ଫଟୋଗ୍ରାଫ, ଫଟୋ, ତାଙ୍କ ବିଷୟରେ ଇନଫର୍ମେସନ୍ କଲେକ୍ସନ୍ କରିବେ। They will then write about each astronaut contribution to space exploration. ଠିକ୍ ଅଛି। ସେମିତି ଆଉ ଗୋଟେ ଅଛି ଦେଖନ୍ତୁ, ଆର ରହିଲା ରୋଲ୍ ପ୍ଲେ। ରୋଲ୍ ପ୍ଲେରେ କ'ଣ କରିବେ ନା, eight group will be formed, each group representing a planet or the sun. Each group will collect information and gather photos related to their assigned planet or sun. ସବୁ ଗ୍ରୁପ୍ ଗୋଟେ ଗୋଟେ ପ୍ଲାନେଟ୍ ବିଷୟରେ ଦିଆହେଇଥିବ, ସେ ସେ ପ୍ଲାନେଟ୍ର ଫଟୋ ଆଣିବେ ଏବଂ ତା ବିଷୟରେ ଇନଫର୍ମେସନ୍କୁ କଲେକ୍ସନ୍ କରିକି ଲେଖିବେ। ତାପରେ ସେମାନେ ରୋଲ୍ ପ୍ଲେ କରିବେ। ସେମିତି କୁଇଜ୍ କମ୍ପିଟିସନ୍ ହେବ, question and answer sheet on space, planet, constellation, ଏ ବିଷୟରେ ସବୁ କୁଇଜ୍ ପଡ଼ିବ। ତା ଅନୁସାରେ ଏଇଟା ଇଣ୍ଡିଭିଜୁଆଲି ହେବ। ତ ଏଇଭଳି ଭାବରେ ଆମର ଚାରିଟା ଆକ୍ଟିଭିଟିଜ୍ ହେବ, ବୁଝିପାରିଲେ କି? ଏଥିରୁ ଆପଣମାନେ ଦେଖିପାରୁଥିବେ ଫନ୍ ୱିଥ୍ ମ୍ୟାଥ୍ ଗୋଟେ, ତାପରେ let's do and learn, ତାପରେ know our environment, then know our space. Last କାମଟା ହେଉଛି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଦିନ କି ଆମର ନ୍ୟାସନାଲ୍ ସାଇନ୍ସ ଡେ ହେବ, ସେଦିନର କାମ ଏଇଟା। ଦେଖନ୍ତୁ ଲାଷ୍ଟଟା, Learning festival or mela at school. ତ କ'ଣ ହେବ ନା, all the activities conducted at school level will be displayed and showcased for teachers, students, parents, etc. ତ ₹1000 prize will be given on February 28, 2025, ଯେଉଁଟାକି ନ୍ୟାସନାଲ୍ ସାଇନ୍ସ ଡେ। ସେଦିନ ଏଇ ମେଳା ହେବ, ଠିକ୍ ଅଛି। ଆଉ 1000 ଟଙ୍କାର ପ୍ରାଇଜ୍ ସମସ୍ତଙ୍କୁ ବଣ୍ଟନ କରାଯିବ। ଏଥିପାଇଁ ବଜେଟ୍ ବି ରହିଛି। ଦେଖନ୍ତୁ, ଆକ୍ଟିଭିଟି ୱାଇଜ୍ ବଜେଟ୍ ବି ରହିଛି। ଟିକେ ଡେରିରେ ଷ୍ଟାର୍ଟ ହେଇଛି, ତଥାପି ଡିସେମ୍ବର ମାସରେ ଥିଲା ଗୋଟେ ଆକ୍ଟିଭିଟି ୱାନ୍ଟା ଥିଲା। ସେମିତି ଜାନୁଆରୀରେ ଦୁଇଟି ଆକ୍ଟିଭିଟି ରହିଥିଲା, ତା ପାଇଁ 1000 ଟଙ୍କା ଲେଖାଏଁ, 2 ଦିନ ହେବ। ସେମିତି ଫେବୃଆରୀରେ ମଧ୍ୟ 2 ଦିନ ଆକ୍ଟିଭିଟି 4, ଆକ୍ଟିଭିଟି 5 ଫେବୃଆରୀ ମାସରେ ଥିଲା। ଏଇଭଳି ଭାବରେ ଟୋଟାଲ୍ ଆପଣଙ୍କର ଏଲିମେଣ୍ଟାରୀ ବିଦ୍ୟାଳୟ ପାଇଁ 5000 ଟଙ୍କା ବଜେଟ୍ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ ଏବଂ ଆପଣମାନଙ୍କର ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର ହେଇଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଓ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। Thank you for watching.